ହେଲମେଟଟା ଖୋଲିକି ତ ଖା। ସିଆଡ଼େ ଇଆଡ଼େ କ'ଣ ନେଉଛି ଶଳା, ରାକ୍ଷସଟା ଶଳା।
ଆଉ ହେଲମେଟ୍ ମୁଁ ଖୋଲିଦେବି।
କୁତ୍ତା ସେ ଖାଉଛି କେମିତି ଦେଖ, ହେଲମେଟ ପକେଇ ଖାଇଗଲା, ଖାଇଗଲା। ମୁଁ ଖାଇବି।
ସକାଳୁ କିଏ ଉଠି ପଡ଼ିକି ଆସିକି ମିଠା ଦୋକାନ ଆଗରେ ଛିଡ଼ା ହୁଏ? ଇଏ ଛିଡ଼ା ହୁଏ।
ତୁ ଖାଉନୁ କୁତ୍ତା?
ଆଉ ମୁଁ କ'ଣ କରିବି? ଆସିଛି ଯେତେବେଳେ ବାହାନା କରିକି ତ ଖାଇବାକୁ ହିଁ ପଡ଼ିବ।
ଶଳା ଅଧା ଖାଇଗଲା।
ମୁଁ ମିଠା ଖାଏନି, ମତେ ବେଶୀ ଭଲ ଲାଗେନି।
ମତେ ବି ମିଠା ଭଲ ଲାଗେ।
झूठ बोल रहा है।
ସିନେମା ଟିକେଟ୍ କଟା ହେଇଗଲା। ଟିକେଟ୍ କାଟିବୁ କାଟିବୁ ବୋଲି, କାଟିବୁ କାଟିବୁ ବୋଲି ଏତେ ଦିନ ହେଇଯାଇଥିଲା। ଏତେ ଦିନ ବି ହେଇନି ଫିଲ୍ମ ରିଲିଜ୍ ହେବାର।
ସପ୍ତାହେ ହବ ଆଉ।
ସପ୍ତାହେ ହେବ, କିନ୍ତୁ ହଁ, ଫିଲ୍ମ ଦେଖିବା ପାଇଁ ଯେଉଁ କ୍ରେଜ୍ ଲୋକମାନଙ୍କର, ସେଇ କ୍ରେଜ୍ ଯୋଗୁଁ ଭଗବାନଙ୍କ ଦୟାରୁ ଆମକୁ ଭୁବନେଶ୍ୱର ଭିତରେ ଟିକେଟ୍ ମିଳିଲାନି।
तूने चोरी किया ना हरामी साले।
ଆଉ ଯୋଉ ଟିକେଟ୍ ମିଳିଲା, ସେଟା ଆମ ଭଳିଆ ମିଡିଲ କ୍ଲାସ୍ ଲୋକ ଆଫୋର୍ଡ କରିପାରିବେ।
କାହିଁକି, ଟଙ୍କା ମାତ୍ର 450, 400, 350 ଏମିତି କଥା।
380।
ବାସ୍।
ଏ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆମେ ଆପଣଙ୍କୁ କହିବୁ। ଯେତେବେଳେ ଆମେ ଟ୍ରିପଲ୍ ଆର୍ ଆସିବ, ରିଲିଜ୍ ହବ ମାର୍ଚ୍ଚ 25, ମାର୍ଚ୍ଚ 25, ମାନେ ମାର୍ଚ୍ଚ ମାସ ପୂର୍ବରୁ ଆମେ ଜପି ହେଉଥିଲୁ।
ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଯିବା, ଆମେ
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବା। ଯୋଉଦିନ ରିଲିଜ୍ ହବ ତା ପୂର୍ବରୁ ଯେତେବେଳେ ଆମେ ବୁକ୍ ମାଇ ଶୋ ଖୋଲିଦେଲୁ, ଆମକୁ ସବୁ ବୁକ୍ ଦେଖେଇଲା, ସବୁ ବୁକ୍।
ଆଉ
ଆଉ ଗୋଟିଏ ଜିନିଷ ଲାଗିଲା ଯେ, ହଁ, ମୁଁ ଜାଣିଛି କୋଉଟା କହିବୁ।
ଆରେ ସିରିୟସଲି, ମୁଁ ଭୁବନେଶ୍ୱରରେ ରହିଲାଠୁ ଆଜି ଯାଏଁ ମାନେ ପ୍ରଥମ ଥର ଦେଖିଲି 5ଟା 15ରେ ସିନେମା ହଲ୍ ଖୋଲା ହେଇଯାଇଛି। ମୁଁ ଭାବୁଛି ହଲ୍ ମାଲିକ ମାନେ ଭାବିଲେ ସେ ଯେଉଁ କୋଭିଡ଼ ଟାଇମ୍ଟା ଯାହା ଲସ୍ ଫସ୍ ହେଇଥିଲା, ରାତି 4ଟାରୁ ଟିକେଟ୍ ଖୋଲ ବେ, ଫିଲ୍ମ ଦେଖାଅ ଲୋକଙ୍କୁ।
ମାନେ ଭାବନ୍ତୁ।
ଏବେ ଲୋକ ବି ଆଶ୍ଚର୍ଯ୍ୟ ଭାଇ, 5ଟା ବେଳୁ ଲୋକମାନେ ହାଉସଫୁଲ୍। କିନ୍ତୁ ହଲ୍ରେ ଦେଖିଲେ ଯେଉଁ ସିଟି, ଯେଉଁ ମାହୋଲ, ଯେଉଁ ଭଳିଆ ଥାଏ ନା, ଭଲ ଲାଗେ।
ଏ ବହୁତ ଗପିଲାଣି, ଫିଲ୍ମ ଟାଇମ୍ ହେଇଗଲାଣି, ଚାଲ ଯିବା।
ହଉ ଦିଅ, ଚାଲ ଫିଲ୍ମ ଦେଖିଦେବା, ତାପରେ ଯାହା କରିବା।
କେତେ ଗପୁଛି।
ଲୋକମାନେ ମୋ କଥା ଶୁଣୁନାହାନ୍ତି। ମୋ କଥା ଶୁଣିବା ପାଇଁ ଲୋକମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
କେତେ ଟଙ୍କା?
2 ଲକ୍ଷ ଟଙ୍କା।
କିଏ ସେ
ସେ ଲୋକ ଗୁଡ଼ାକ ଖାଲି ମୁଁ ପାଉନାହିଁ। ହଉ ଦେ ଛାଡ଼, ମୁଁ ସେ ଲୋକମାନଙ୍କୁ ଯାଉଛି କହୁଛି କି ତୁ ଆସ।
ଓକେ, ଆମେ ଫିଲ୍ମ ଦେଖି ସାରିଲା ପରେ ପୁଣି ଦେଖା ହବା। ଟାଟା। ମୁଭି କେମିତି ଲାଗିଲା? ଓଏ, ଆମେ ଏଇଟା ବାହୁବଲି ନଥିଲା, ଟ୍ରିପଲ୍ ଆର୍ ଥିଲା। ଆଚ୍ଛା, ହାତ ମିଶିବା ଆମେ ସେମିତି ସେ ମିଶି ନଥିଲା ର, ଏମିତି ଆସିବୁ, ଟିକେ ଆଗେଇକି ଧରିବୁ। ହଁ, ରାଇଟ୍, ବାସ୍।
ଫିଲ୍ମଟା ଯାହା ବି କହ ପୁରା ସୁପର ହିଟ୍। ହଁ, ସେ କଥା ମାନେ
ନା, କିନ୍ତୁ ବାହୁବଲି ଭଳିଆ ହିଁ ଲାଗିଲା। ଇଏ ହଲ୍ ଭିତରେ ମାନେ ପୁରା ବେଷ୍ଟ ବେଷ୍ଟ ସିନ୍ ଟାଇମ୍ରେ ଏମିତି ଅଖାଡ଼ୁଆ କମେଣ୍ଟ କରୁଛି। ହଲ୍ରେ ଲୋକ ଫିଲ୍ମ କ'ଣ ଦେଖିବେ, ୟା କଥା ଶୁଣିକି ହସୁଛନ୍ତି। ମଝିରେ କହିଲା ଜୟ ମାହିଷ୍ମତି। ତା ସାଇଡ଼୍ରେ ଦୁଇଟା ଝିଅ ବସିଥିଲେ, ସିଏ ଭାବୁଛନ୍ତି ଯେ ଆକ୍ଚୁଆଲିରେ ଆମେ ଭୁଲ ଫିଲ୍ମ ଦେଖିବାକୁ ପଳେଇ ଯାଇଛୁ, ବାହୁବଲିଟାକୁ ଆଉଥରେ ଦେଖିବାକୁ ଆସିଛୁ କି? ମୋତେ ତ ସେଇଆ ଲାଗେ, ଅଧିକାଂଶ ଲୋକଙ୍କୁ ବି ସେଇଆ ଲାଗିଥିବ hall ଭିତରେ।
ଆଉ ତ ଇଂଲିଶ ଯେତେବେଳେ କହୁଥିଲା ମୁଁ କହିଲିନି?
ହଁ।
ଓକେ।
ମାନେ ଇଂରେଜ ଯୋଉ ଇଂଲିଶ କହୁଥିଲା ଆଉ ୟାର ଯୋଉ ଇଂଲିଶ,
ପରଫେକ୍ଟ ମ୍ୟାଚ୍, ପରଫେକ୍ଟ। ମତେ ଲାଗିଲା।
ଲାଗିଲା ହିଁ ଇଂଲଣ୍ଡରେ ଆସିଛି।
ଇଂଲଣ୍ଡ, ୱାଶିଂଟନ ଡିସି।
ସ୍ପେଲିଂ କଲୁ?
ଗୋଆ, ଗୋଆ, GOA, GOA, ଗୋଆରୁ ଆସିଛି।
ମାନେ ଗୋଟିଏ ଡାଇଲଗ୍ ଯୋଉଟା ଇଣ୍ଟରଭାଲ ପରଠୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଟାଇମ୍ରେ ଶୁଣିବାକୁ ମିଳିଲା, ସେଟା ହେଉଛି କ'ଣ? ଲୋଡ୍, ଏମ୍, ସୁଟ୍। ନା କି?
ଭଲ ଥିଲା ଆଉ।
ଅଜୟ ଦେବଗନର କ୍ୟାରେକ୍ଟରଟା ବହୁତ ଅଳ୍ପ ଅଛି, କିନ୍ତୁ ଭାଇ ଜବରଦସ୍ତ ଅଛି ପୁରା।
ବିଲକୁଲ।
ଯୋଉ କୁହନ୍ତି ନା ଦମଦାର ପୁରା କ୍ୟାରେକ୍ଟରଟା ଅଛି। ଯେତିକି ଟାଇମ୍ ଅଛି ସେ ପୁରା ଛାପ ଛାଡ଼ିଛି ତାର ନିଜ କ୍ୟାରେକ୍ଟରରେ।
ଆରେ ଭାଇ,
କିନ୍ତୁ ଆଲିଆ ଭଟ୍ଟ କାହିଁକି ଥିଲା ମୁଁ ବି ଜାଣିପାରିଲିନି। ଆଉ ଯାହା ଥିଲା ଥିଲା, ଆଉ କ'ଣ କରିପାରିବା?
କିନ୍ତୁ ହଁ,
କିନ୍ତୁ ପ୍ରତ୍ୟେକ ସିନ୍ ପୁରା ସିଟି ମାରିଲା ଭଳିଆ ସିନ୍।
ହୁଁ ହୁଁ ବିଲକୁଲ।
ଆମେ ଦି ଜଣ ତ ହଲ୍ରେ ବହୁତ ଅଳ୍ପ ଲୋକ ଥିଲେ। ଏଇ ସିମ୍ଫୋନି ମଲ୍ରେ ବୋଧେ ଲୋକ କେହି ଆସୁନାହାନ୍ତି ଏତେ ଦୂର ବାଟ ବୋଲି।
ଆରେ
ଯେମିତି ଆମକୁ ଟିକେଟ୍ ମିଳିଲାନି, ସେମିତି ଆଉ କେତେ କେତେ ଲୋକଙ୍କୁ ଟିକେଟ୍ ମିଳିନଥିବ, ତେଣୁକରି ମାନେ ଏତେ ବାଟ ଆସିଛନ୍ତି।
କିନ୍ତୁ ଗୋଟେ ଜିନିଷ ମାର୍କ କରିଛୁ?
କିନ୍ତୁ
ମତେ ଲାଗିଲା ଏଇ ହଲରେ ଆମେ ଦି ଜଣ ହିଁ କେବଳ ଆମ ପଟ ସାଇଡରୁ ଆସିଛନ୍ତି।
ଆଉ ସବୁ କ'ଣ ହେଇଥିଲେ?
ଏଠି ସବୁ ସହରୀ ଲୋକ ଆସିଛନ୍ତି, ବସିଛନ୍ତି।
ଆମେ ଗାଁରୁ ହେଇଥିଲେ।
ଆରେ ହଁ, ମାନେ ଯେତେବେଳେ ସିନେମା ଦେଖିବାକୁ ଆସିଛନ୍ତି ହଲକୁ ନା, ହୁଇସିଲ ମାରିବ, ସିଟି ମାରିବ, ଗୋଟେ ମନ ଭିତରୁ ଗୋଟେ ଥାଏ ନା। ସେମାନେ ସବୁ ଯେତେବେଳେ ମୁଁ ହୁଇସିଲ ମାରୁଛି କି ସିଟି ମାରିଲା ବେଳକୁ କି ତାଳି ମାରିଲା ବେଳକୁ ଲୋକମାନଙ୍କ ଏକ୍ସପ୍ରେସନ ଦେଖ।
କିଏ ଏବେ, କିଏ ଏବେ? ଫିଲ୍ମ ତ ଦେଖିଦେଲୁ, ପୁରା ମସ୍ତ ଏନ୍ଜୟ କଲୁ।
ଚାଲ, ଫିଲ୍ମ ସରିଗଲା। ଆମର ସବୁବେଳେ ଭଳିଆ ଲାଷ୍ଟ ଡାଇଲଗ, ବହୁତ ଭୋକ ହେଲାଣି।
ବହୁତ ଭୋକ ହେଲାଣି, ବହୁତ ପରିଶ୍ରମ କରୁଛୁ, ଭୋକ ଉପାସରେ ଭିଡ଼ିଓ ବନଉଛୁ।
ବହୁତ ପରିଶ୍ରମ।
କେବଳ ଆପଣମାନେ ଟିକେ
ଆପଣମାନେ ସେଇ ଯୋଉ ଲାଷ୍ଟ ସେଇ ସାଇଡରେ ଯୋଉଟା ଅଛି,
ସେଟା ଟିକେ ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର ପ୍ଲିଜ୍। ବ୍ରୋସିସ୍କୁ ଯଦି ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ଆମେ ନୂଆ ନୂଆ ଏମିତି ବ୍ଲଗ୍ ନେଇକି ଆସିବୁ ବୋଲି ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ କାଇଣ୍ଡଲି ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ପ୍ଲିଜ୍ ଟିକେ କରିଦିଅନ୍ତୁ।
ବିଲକୁଲ ବିଲକୁଲ, ଏଇ ତ କଲେ, ଏଇ ତ, ଏଇ ତ ରାଣ ସେ ଭାଇ କିନ୍ତୁ କହୁଛନ୍ତି ନାଇଁ।
କରିଦେଲେ ନା? ଦେଖାହେଲା ନା? ଏ ମନା କରିଦିଅ ଭାଇ, ପ୍ଲିଜ୍ ପ୍ଲିଜ୍। ୟା ମୁହଁଟାକୁ, ଏଇ ଯେଉଁ ଗରିବ ମୁହଁଟାକୁ ଦେଖିକି ନହେଲେ ଆଟଲିଷ୍ଟ କରିଦିଅ, କରିଦିଅ।
ପିଲାଦିନୁ ଗରିବ, ମୋ ବାପା ବି ଗରିବ ଥିଲେ, ମୋ ଜେଜେବାପା ବି ଗରିବ ଥିଲେ। ମୋ ଜେଜେବାପା ବି ବାହା ହେଇନଥିଲେ, ମୋ ବାପା ବି ବାହା ହେଇନଥିଲେ।
ଆଉ ତମେ କେମିତି ହେଲ?
ଏ ର, ବାପା ଫୋନ କଲେଣି।
ତେବେ ସରି ତ ଗଲା, ଫିଲ୍ମ ଦେଖା ବି ସରିଗଲା। ବହୁତ ସାରା ଏନ୍ଜୟମେଣ୍ଟ କଲୁ ଆଜି ଗୋଟେ ଦିନରେ, ଭଲ ଲାଗିଲା ସବୁକିଛି। ତେବେ ଆଉ ବେଶୀ କିଛି ମୁଁ ଗପିବା ପାଇଁ ଚାହୁଁନି, ଆଉ ବେଶୀ କିଛି ଗପିବି, କିଛି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ପ୍ଲିଜ୍ କାଇଣ୍ଡଲି ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗୁଛି, ଆଉ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ବି ନିହାତି ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ପୁଣି ଥରେ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଟାଟା। ଏଇ ମୁଁ ବନ୍ଦ କରିଦେଲି, ତୁ ବାଏ ନ କହ। ଏ ବୁଲୁଛି ସିଆଡ଼େ, ମୁଁ ବନ୍ଦ କରିଦେଲି।